ଢେଙ୍କିକୋଟ ୟୁନାଇଟେଡ୍ ଟ୍ରେଡର୍ସର ସୋରୁମ ଖୋଲିଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଠାରେ ୟୁନାଇଟେଡ୍ ସୋରୁମ ଉଦ୍ଘାଟିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ଶେଖ କୁଦୁସ ଓ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ କୁଳମଣି ମଣ୍ଡଳଙ୍କ ଦ୍ୱାରା ଏହି ସୋରୁମକୁ ଉଦ୍ଘାଟନ କରିଥିଲେ। ଜାତୀୟ ରାଜପଥ 20 ସଂଲଗ୍ନ ଏହି ସୋରୁମରେ ଘର କାମ ପାଇଁ ଟାଇଲ୍ସ, ମାର୍ବଲ, ସାନିଟାଇଜର ସମେତ ପାଇପ୍ ପ୍ରମୁଖ ଜିନିଷ ମିଳିବ। ବିଖ୍ୟାତ କମ୍ପାନୀ କାଜରିଆ, ମନ୍ଥନା, ଲାଟ୍ରିଗ୍ରେସ୍, ଜାଗଭର ଓ ସୁପ୍ରିମ ପ୍ରମୁଖ ବ୍ରାଣ୍ଡ କମ୍ପାନୀର ଜିନିଷ ବିକ୍ରୟ ହେଉଛି। ଢେଙ୍କିକୋଟ ହିରୋ ସୋରୁମ ନିକଟରେ ଏହି ୟୁନାଇଟେଡ୍ ଟ୍ରେଡର୍ସର ସୋରୁମ ଖୋଲାଯାଇଛି। ଇଞ୍ଜିନିୟର ଶେଖ ଏହସାନ ଏହାର ପ୍ରୋପାଇଟର ଅଛନ୍ତି। Bureau report, KD news Odia.